ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିକଟରେ ଭୁବନେଶ୍ୱର ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟ court ଅର୍ଚ୍ଚନାଙ୍କ ଜାମିନକୁ ଖାରଜ କରିଛନ୍ତି। ପୋଲିସ ହାଜତରେ କଟୁଛି ସୌକିନ ମହିଳା ବ୍ଲାକମେଲରଙ୍କ ଦିନ। ପୋଲିସ ସୂତ୍ର ଅନୁସାରେ, ଅର୍ଚ୍ଚନା ନାଗ ଥରେ ପୁଅର ଡାକ୍ତରଖାନାର ଆବଶ୍ୟକତା ପାଇଁ ଭୁବନେଶ୍ୱର ଜଣେ ବ୍ୟବସାୟୀଙ୍କଠାରୁ 20,000 ଟଙ୍କା ଋଣ ନେଇଥିଲେ। ପରେ ଯେତେବେଳେ ସେ ଟଙ୍କା ଫେରସ୍ତ କରିବାକୁ କହିଥିଲେ, ସେତେବେଳେ ବ୍ୟବସାୟୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଧମକ ଦେଇଥିଲେ। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲାର ଆଠ ଜଣ ବଡ଼ ବଡ଼ ନେତା ଓ ବ୍ୟବସାୟୀ ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଶିକାର ହୋଇଥିବା ଜଣାପଡ଼ିଛି। ଅର୍ଚ୍ଚନା ଗୋଟାଏ ସମୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପଢୁଥିଲେ ବୋଲି ଜଣାପଡ଼ିଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ଯେ ଏକଦା ତାଙ୍କ କଲେଜର ଛାତ୍ରୀ ଥିଲେ, ତାହା ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ଅଧ୍ୟକ୍ଷ ହରିପଦ ପ୍ରମାଣିକ ପ୍ରଥମେ ବିଶ୍ୱାସ କରିପାରିନଥିଲେ। ଆଡମିସନ ରେଜିଷ୍ଟର ଦେଖିବା ପରେ ତାଙ୍କ ସନ୍ଦେହ ଦୂରୀଭୂତ ହୋଇଥିଲା। ବିଜ୍ଞାନ ଅଧ୍ୟାପକ ଅଧ୍ୟାପିକାଙ୍କ କହିବା ମୁତାବକ, ଅର୍ଚ୍ଚନା କଲେଜକୁ ନିୟମିତ ଆସିବା ସହିତ ସ୍ୱଭାବରେ ଶୃଙ୍ଖଳିତ ମଧ୍ୟ ଥିଲେ। ତେବେ ଜଣେ ଶାନ୍ତ ଓ ସରଳ ସ୍ୱଭାବର ଝିଅ ଏପରି କେମିତି ହେଲା, ତାକୁ ନେଇ କଲେଜ କର୍ମଚାରୀଙ୍କ ସହିତ ଭୋଗରାଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ତେବେ ହନି ଟ୍ରାପ୍ କରିବା ଏବଂ ରାଜ୍ୟର ଅନେକ ରାଜନୈତିକ ବଡ଼ ଏବଂ ବ୍ୟବସାୟୀକୁ ବ୍ଲାକମେଲ କରିବା ଅଭିଯୋଗରେ ଅର୍ଚ୍ଚନାକୁ ଅକ୍ଟୋବର 6ରେ ଗିରଫ କରାଯାଇଥିଲା। Bureau report, Odisha post 24।